ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଶା ଜବ୍ସ ଆଡା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆପଣମାନଙ୍କୁ ଏହି ଭିଡ଼ିଓରେ ପଞ୍ଚାୟତ ଅଫିସର ପାଇଁ ଆସିଥିବା ବହୁତ ବଡ଼ ନିଯୁକ୍ତି ବିଷୟରେ ଜଣେଇବି, ଯାହାକି ଆପଣମାନଙ୍କର ଓଡ଼ିଶାର ସବୁ ଜିଲ୍ଲା ଏବଂ ସବୁ ପଞ୍ଚାୟତରେ ନିଯୁକ୍ତି ରହିବ। ସରକାରୀ ଚାକିରି ଆପଣମାନଙ୍କର ରହିବ। ଆପଣମାନଙ୍କର ଆପ୍ଲାଏ କରିବା ପାଇଁ ମଧ୍ୟ କିଛି ଫିସ୍ର ରିକ୍ୱାର ରହିବ ନାହିଁ। ସବୁ ପଞ୍ଚାୟତରେ ଆପଣମାନଙ୍କୁ ସରକାରୀ ଚାକିରି ମିଳିପାରିବ। ପଞ୍ଚାୟତ ଅଫିସରେ ଆପଣମାନଙ୍କର ଜବ୍ ରହିବ ପଞ୍ଚାୟତ ଅଫିସର ପୋଷ୍ଟ ପାଇଁ, ଯେଉଁଥିରେ ସାଲେରୀ ଆପଣମାନଙ୍କର 35,400 ଷ୍ଟାର୍ଟିଂ ସାଲେରୀ ରହିବ। ତ ଫ୍ରେଣ୍ଡ, ଯଦି ଆପଣମାନେ ଇଣ୍ଟରେଷ୍ଟ ରଖୁଛନ୍ତି ପଞ୍ଚାୟତ ଅଫିସର ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ, ତ ଏଇ ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ଯାଏଁ ଭଲ ଭାବରେ ଦେଖିନେବେ। ଆପ୍ଲାଏର ଫୁଲ୍ ପ୍ରୋସେସ୍ ସହିତ ଷ୍ଟାର୍ଟିଂ ଡେଟ୍, ଏଣ୍ଡିଂ ଡେଟ୍ ଏବଂ ଆପଣମାନେ କିପରି ଆପ୍ଲାଏ କରିବେ ସେସବୁର ପ୍ରୋସେସ୍ ସହିତ ଅଫିସିଆଲ ନୋଟିଫିକେସନଟି କ'ଣ ରହିଛି, କେବେଠୁ ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଲାଣି, ସେସବୁ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ କ'ଣ ରହିଛି ଜଣେଇବି। ଯଦି ଆପଣମାନେ ଏହିଭଳି ଲେଟେଷ୍ଟ ଜବ୍ର ଅପଡ଼େଟ୍ ଗୁଡ଼ିକ ବା ନୋଟିଫିକେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲଟିକୁ ଆପଣମାନେ ଯଦି ନୂଆରେ ଭିଜିଟ୍ କରିଛନ୍ତି, ଯଥାଶୀଘ୍ର ହିଁ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନଙ୍କୁ ପ୍ରଥମରେ ହିଁ ସବୁ ଜବ୍ର ଅପଡ଼େଟ୍ ଗୁଡ଼ିକ ମିଳିଯିବ। ଏବେ ଡେରି ନକରି ଆସନ୍ତୁ, ପଞ୍ଚାୟତ ଅଫିସର ପୋଷ୍ଟ ପାଇଁ ଆସିଥିବା ନିଯୁକ୍ତି ବିଷୟରେ ଆଲୋଚନା କରିନେବା। ତ ଫ୍ରେଣ୍ଡ, ସେଥିପାଇଁ ପ୍ରଥମେ ଆପଣମାନେ କ'ଣ କରିବେ? ନିଜ ମୋବାଇଲରେ ଥିବା ଗୁଗଲ କିମ୍ବା ଗୁଗଲ କ୍ରୋମ୍କୁ ଓପେନ୍ କରିବେ। ଏହାପରେ ସିମ୍ପଲି ସର୍ଚ୍ଚ ବାରରେ ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଜବ୍ସ, ପୁଣି ଥରେ ସ୍ପେସ୍ ଆଡ୍ଡା.in। ଟାଇପ୍ କରିବା ପରେ ସାଇଡ଼୍ରେ ଥିବା ସର୍ଚ୍ଚର ଉପରେ କ୍ଲିକ୍ କରିବେ। ଏହାପରେ ଓଡ଼ିଶା ଜବ୍ସର ଅଫିସିଆଲ ୱେବସାଇଟ୍ ଲିଙ୍କ୍ ଆପଣମାନଙ୍କୁ ଏଠି ଶୋ ହେଉଥିବ ଲୋଗୋ ସହିତ। ସିମ୍ପଲି ଆପଣମାନଙ୍କୁ କ'ଣ କରିବାର ଅଛି? ଏହି ଲିଙ୍କ୍ ଉପରେ ହିଁ କ୍ଲିକ୍ କରିବାର ଅଛି। ତ ଏହାଦ୍ୱାରା ଆପଣମାନଙ୍କୁ ଓଡ଼ିଶା ପଞ୍ଚାୟତ ଅଫିସର ଯେଉଁ ପୋଷ୍ଟ ରହିଛି, ଆପଣମାନଙ୍କୁ ଯାହାକି ସେଥିର ଆପ୍ଲାଏ ପ୍ରୋସେସ୍ ସହିତ ଯାହାକି କମ୍ପ୍ଲିଟ୍ ଇନଫର୍ମେସନ୍ ରହିଛି, ଶୋ ହେଇଯିବ। ଆପଣଙ୍କର ୱେବସାଇଟ୍ ପେଜ୍ ଏଇଭଳି ଓପେନ୍ ହେଇଯିବ। ତ ଧୀରେ ଧୀରେ ଆପଣମାନେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିନେବେ। ସ୍କ୍ରୋଲ୍ ଡାଉନ୍ କରିବା ପରେ ରିସେଣ୍ଟ ପୋଷ୍ଟର ନୋଟିଫିକେସନ୍ଟି ଆପଣମାନଙ୍କୁ ଦେଖିବା ପାଇଁ ମିଳୁଥିବ, ଯେଉଁଥିରେ ଯାହାକି ରିସେଣ୍ଟଲି ଅପଡେଟ୍ ହେଇଥିବା ଜବ୍ର ଅପଡେଟ୍ ଗୁଡ଼ିକ ଆପଣମାନଙ୍କୁ ମିଳିଯିବ। ପ୍ରଥମରେ ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆସିଥିବା ନୋଟିଫିକେସନ୍ ରହିଛି, RRB assistant loco pilot ପାଇଁ ଆସିଥିବା ନୋଟିଫିକେସନ୍ ରହିଛି ଏବଂ ଆପଣଙ୍କର OSSSC ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ତରଫରୁ ଯାହାକି ରହିଛି ନୋଟିଫିକେସନ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ଏହି ରିକ୍ରୁଟମେଣ୍ଟ ଡ୍ରାଇଭ୍ ବିଷୟରେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଏହି ନୋଟିଫିକେସନ୍ ଉପରେ ପ୍ରଥମେ କ୍ଲିକ୍ କରିବା ପାଇଁ ପଡ଼ିବ, ଯାହାକି OSSSC, Odisha staff selection commission ଦ୍ୱାରା କଣ୍ଡକ୍ଟ ହେଉଛି। ଜାଣିଥିବେ ଆପଣମାନେ, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ପୂର୍ବରୁ ମଧ୍ୟ ଆପଣଙ୍କର ହେଇଥିଲା, ଯାହାକି କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍ ଆପଣମାନଙ୍କର ରହୁଛି। CGLE OSSSC conduct କରୁଛି। ଏଥିରେ ଆପଣମାନଙ୍କର ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ପୋଷ୍ଟର ଭେକେନ୍ସି ଯାହାକି ରହିଛି ଆପଣମାନଙ୍କର, ଏଥିରେ both male and female candidate apply କରିପାରିବେ। ନିଜ ନିଜ ଗ୍ରାମ ପଞ୍ଚାୟତରେ ଯାହାକି ପଞ୍ଚାୟତ ଅଫିସରେ GDPO post ପାଇଁ ଆପ୍ଲାଏ କରିପାରିବେ କିମ୍ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପୋଷ୍ଟ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ଅନଲାଇନ୍ ଆପ୍ଲାଏ ପ୍ରୋସେସ୍ ରହିବ। ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ସହିତ both male and female apply କରିପାରିବେ, ଯାହାକି ଆପଣମାନଙ୍କର Group D, sorry friends, Group B post ରହିବ ଆପଣମାନଙ୍କର। ଏଥିରେ ଆପଣମାନଙ୍କର GDPO post ପାଇଁ ଏବଂ PEO post ପାଇଁ ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ରହୁଛି। ଯଦି ଆପଣମାନଙ୍କର କ୍ୱାଲିଫିକେସନ୍ ଫ୍ରେଣ୍ଡସ୍, ଗ୍ରାଜୁଏଟ୍ ଆପଣମାନେ ପାସ୍ କରିନେଇଛନ୍ତି, ଯେକୌଣସି ଷ୍ଟ୍ରିମ୍ ରହିଥିଲେ ମଧ୍ୟ, ଏନି ଡିଗ୍ରୀ ଆପଣମାନେ ପାସ୍ କରିନେଇଛନ୍ତି, ତ GDPO ବା PEO post ପାଇଁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ଯଦି ଆପଣମାନେ ହେଉଛନ୍ତି, ଆପଣଙ୍କର କ୍ୱାଲିଫିକେସନ୍ ରହୁଛି, ତ ଏଜ୍ ଲିମିଟ୍ ଆପଣଙ୍କର 21 to 38 ମଧ୍ୟରେ ହିଁ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଥର ଆପଣଙ୍କର କମ୍ ବା ଆପଣଙ୍କର ଉର୍ଦ୍ଧ୍ୱ ହେଲେ ଆପ୍ଲାଏ କରିପାରିବେ ନାହିଁ। ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯିବ। ସାଲେରୀ ଆପଣଙ୍କର ଗ୍ରୁପ୍ ବି ଯାହାକି ପେ ମ୍ୟାଟ୍ରିକ୍ସ ରହୁଛି ଆପଣମାନଙ୍କର, ଗ୍ରୁପ୍ ବି ଯାହାକି ଆପଣମାନେ ଆପ୍ଲାଏ କରିବେ GDPO ବା ଆପଣଙ୍କର PEO post ପାଇଁ, ତ ଷ୍ଟାର୍ଟିଂ ସାଲେରୀ ଆପଣଙ୍କର 35,400 ରହୁଛି, ତ 1,12,400 ପର୍ଯ୍ୟନ୍ତ ସାଲେରୀ ଆପଣଙ୍କର ରହୁଛି। ଏହା ସହିତ other TA DA, other allowances ମଧ୍ୟ ଆପଣମାନଙ୍କୁ ମିଳିଯିବ। ସିଲେକ୍ସନ୍ ପ୍ରୋସେସ୍ରେ ଯେହେତୁ OSSSC conduct କରୁଛି, ଏଥିରେ ଆପଣଙ୍କର ଏକ୍ଜାମ୍ ରହିବ। ପୂର୍ବରୁ ଯେଉଁଭଳି ଆପଣଙ୍କର ପ୍ୟାଟର୍ନ ଥିଲା, ସେଇଭଳି ହିଁ ମେ ବି ରହିବ। ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଏଥିରେ ପ୍ରୋଭାଇଡ଼ କରିଦେଇଛି, ତାକୁ ଧରିକି ଆପଣମାନେ ପ୍ରିପେୟାର ହୋଇପାରିବେ। ତ ଦେଖିନିଅନ୍ତୁ, ଆପଣଙ୍କର ପ୍ରଥମେ ରହିବ ପ୍ରିଲିମିନାରୀ ଏକ୍ଜାମିନେସନ୍, ଏହାପରେ ରହିବ ମେନ୍ସ ଏକ୍ଜାମିନେସନ୍, ଯାହାକି ରିଟେନ୍ ଏକ୍ଜାମିନେସନ୍ ରହିବ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ, ଡକ୍ୟୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ ରହୁଛି। ତ ଏଇ ଚାରୋଟି ପ୍ରୋସେସ୍ ଦ୍ୱାରା ଆପଣମାନଙ୍କର ସିଲେକ୍ସନ୍ କରାଯାଉଛି GDPO post ପାଇଁ ବା PEO post ପାଇଁ। ତ ଦେଖିନିଅନ୍ତୁ, ଆପଣଙ୍କର ଯାହାକି ଏକ୍ଜାମ୍ ପ୍ୟାଟର୍ନ ରହୁଛି, ପ୍ରିଲିମିନାରୀ ଏକ୍ଜାମିନେସନ୍ରେ କୋଶ୍ଚିନ୍ ଆପଣଙ୍କର CBT ରହିବ, 125, 150 ଆପଣଙ୍କର ରହୁଛି ଟୋଟାଲ୍ ମାର୍କ। ଡ୍ୟୁରେସନ୍ ମଧ୍ୟ 150 ମିନିଟ୍ ରହୁଛି ଟାଇମ୍ ଆପଣଙ୍କର। କ୍ୱେଶ୍ଚିନ୍ ଟାଇପ୍ ଆପଣଙ୍କର MCQS ରହିବ, ଯାହାକି ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ରହିବ। ନେଗେଟିଭ୍ ମାର୍କିଂ ଆପଣମାନଙ୍କର ରହୁଛି, ପର୍ ଆପଣଙ୍କର ଇନକରେକ୍ଟ ଆନ୍ସର୍ ବା ରଙ୍ଗ ଆନ୍ସର୍ ପାଇଁ 0.25 ରହୁଛି। 10th ଷ୍ଟାଣ୍ଡାର୍ଡ଼ର ହିଁ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। 10th standard ଲେଭେଲରେ ହିଁ ଆପଣମାନେ ପ୍ରିପେୟାର ହେବେ, ଯାହାକି ଯଦି ଆପଣମାନେ GDPO post ପାଇଁ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି। ସବଜେକ୍ଟ କ'ଣ ରହିବ? ତ ଆର୍ଥମେଟିକ୍, ଡାଟା ଇଣ୍ଟରପ୍ରିଟେସନ୍, ଏହାପରେ logical reasoning and analytical ability, general mental ଆପଣମାନଙ୍କର ଯାହାକି ଆବିଲିଟି ରହିଛି, current events and national and international importance, computer ଆପଣମାନଙ୍କର ଇଣ୍ଟରନେଟ୍ ଆୱାରନେସ୍। ତ ଏଇସବୁ ଆପଣଙ୍କର ସବଜେକ୍ଟ ବା ସେକ୍ସନ୍ସ ରହୁଛି। ମେନ୍ ରିଟନ୍ ଏକ୍ଜାମିନେସନ୍ ଆପଣଙ୍କର କ'ଣ ରହିବ? ପେପର 1, ପେପର 2 ରହୁଛି ଏବଂ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି। ତ ପେପର 1, ପେପର 2ରେ ଆପଣଙ୍କର 100 ଟୋଟାଲ୍ ମାର୍କ ରହୁଛି। ପେପର 1ରେ 100, ପେପର 2ରେ ଆପଣଙ୍କର 100। ତ ପେପର 1ରେ ଆପଣଙ୍କର ଲାଙ୍ଗୁଏଜ୍ ରହୁଛି, ଯାହାକି ଓଡ଼ିଆ ଏବଂ ଇଂଲିଶ। ଡ୍ୟୁରେସନ୍ ଆପଣଙ୍କର 2.5 ଆୱାର ରହୁଛି। ଏହାପରେ ଆପଣଙ୍କର କ୍ୱେଶ୍ଚିନ୍ ଟାଇପ୍ ଆପଣଙ୍କ କମ୍ବିନେସନ୍ ଅଫ୍ ମଲ୍ଟିପୁଲ୍ ଚଏସ୍ ଏବଂ ସର୍ଟ ଆନ୍ସର୍ କ୍ୱେଶ୍ଚିନ୍ ରହୁଛି। ପେପର 2ରେ ଜେନେରାଲ ଷ୍ଟଡିଜ୍ ରହୁଛି, 100 ମାର୍କ ରହୁଛି, 2.5 ଆୱାର ରହୁଛି, combination of multiple choice and short answer ରହୁଛି। ତ ଏହାଥିରେ ଆପଣଙ୍କର exam pattern, computer skill test ଆପଣଙ୍କର କ'ଣ ରହୁଛି? ଯାହାକି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ରହୁଛି ପ୍ରଥମେ, MS Windows ବା ଅଫିସ୍ ସଫ୍ଟୱେର୍ ରହୁଛି, ୱାର୍ଡ଼ ପ୍ରୋସେସିଂ ଯାହାକି MS ward ରହୁଛି, MS Excel ରହୁଛି ଆପଣଙ୍କର ସ୍ପ୍ରେଡ୍ ସିଟ୍ ପାଇଁ, ପ୍ରେଜେଣ୍ଟେସନ୍ ସ୍ଲାଇଡ୍ ଆପଣଙ୍କର ୱେର୍ ଯେଉଁ ରହିବ MS power ପଏଣ୍ଟରେ, ଡାଟାବେସ୍ MS access ରହୁଛି, usage of the internet, service available on the internet, ଆପଣଙ୍କର ଇଣ୍ଟରନେଟ୍ ଆପଣଙ୍କର ସର୍ଭିସ୍ ବା ୟୁଜ୍ ଆପଣମାନେ ଇଣ୍ଟରନେଟ୍ କିପରି କରୁଛନ୍ତି, ତ ସେଇ ହିସାବରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି। ଏହାପରେ basic network concept, communication technology ଆପଣଙ୍କର ଜାଣିଥିବେ ଯଦି, ତ ସେଇ ସବୁର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ। ତ ଦେଖିନିଅନ୍ତୁ, ଆପଣଙ୍କର computer skill test, mains examination, written examination ଏଇସବୁ ରହୁଛି। ପ୍ୟାଟର୍ନ କ'ଣ ରହିବ, ଆପଣଙ୍କର ସବଜେକ୍ଟ ବା ସେକ୍ସନ୍ସ କ'ଣ ରହିବ, କେତୋଟି ପେପର ରହୁଛି, ଟୋଟାଲ୍ ମାର୍କ, ଟୋଟାଲ୍ ଆୱାର ଏବଂ ନେଗେଟିଭ୍ ମାର୍କ କ'ଣ ରହୁଛି, ସେସବୁର ଆପଣଙ୍କୁ ତ ଡିଟେଲ୍ସ ସେଇଠି ଆପଣଙ୍କୁ ଦେଇଦେଇଛି, ଭଲ ଭାବରେ ଚେକ୍ କରିପାରିବେ। ଏଥିରେ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ଅନଲାଇନ୍ ଆପ୍ଲାଏ ପ୍ରୋସେସିଂ ରହୁଛି, କିନ୍ତୁ ଆପ୍ଲାଏ କରିବା ପାଇଁ କିଛି ମଧ୍ୟ ଫିସ୍ର ରିକ୍ୱାର ନାହିଁ। ସମସ୍ତେ ଆପଣମାନେ ଫ୍ରିରେ ଆପ୍ଲାଏ କରିପାରିବେ। ସବୁ କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ ମାନେ ମାଗଣାରେ ଆପ୍ଲାଏ କରିପାରିବେ। ଏହାପରେ ଦେଖିନିଅନ୍ତୁ, ଆପଣମାନଙ୍କର ଯାହାକି ଡକୁମେଣ୍ଟ ରହୁଛି, ଯାହାକି ଗ୍ରାଜୁଏଟ୍ ଲେଭେଲର ରହୁଛି, ତ ଆପଣମାନେ 10ଥଠୁ ଆରମ୍ଭ କରି 10th, +2, +3ର ସବୁ ଡକୁମେଣ୍ଟର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣଙ୍କର ଇଫ୍ ରହୁଛି, SC, ST, OBC, SEBC, EWS ରହୁଛି, ତ ଆପଣମାନେ ଦେବେ। ଆଧାର କାର୍ଡ଼, ID card ହିସାବରେ ଆଧାର କାର୍ଡ଼, ପାନ୍ କାର୍ଡ଼, ଭୋଟର ID card ଦେଇପାରିବେ। ଯଦି ଆଧାର କାର୍ଡ଼ ରହୁଛି ତ ବେଟର୍ ଅପସନ୍ ରହିବ। 10thକୁ ଆଧାର କାର୍ଡ଼ରେ ଆପଣଙ୍କର ଯଦି କରେକ୍ଟ ଡେଟ୍ ଅଫ୍ ବର୍ଥ ରହୁଛି, କରେକ୍ଟ ଆପଣଙ୍କର ସ୍ପେଲିଂ ରହୁଛି, କରେକ୍ଟ ସବୁ ରହୁଛି, ତେବେ ହିଁ ଆପଣମାନେ ଦେବେ। କିଛି ମଧ୍ୟ ମିଷ୍ଟେକ୍ ଯଦି ରହୁଛି, ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ରିଜେକ୍ଟ ହୋଇପାରେ। ତ ଭଲ ଭାବରେ ଆପଣମାନେ ଚେକ୍ କରିକି ଦେବେ। ଏହାପରେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ରିକ୍ୱାର ପଡ଼ିବ। Self attach passport size photo, PP photo ଆପଣମାନେ ଦେବେ, ଯାହାକି ପାସପୋର୍ଟ ସାଇଜ୍ର ଫଟୋ ହିଁ ଆପଣଙ୍କର ରିକ୍ୱାର ରହିବ। ଏହାପରେ ସ୍କାନ୍ ହୋଇଥିବା signature, mobile number, email ID ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଏହାପରେ ଦେଖିନିଅନ୍ତୁ, ଯେହେତୁ ଆପ୍ଲାଇ ଡେଟ୍ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହୋଇନାହିଁ, ଆଭେଲେବଲ୍ ସୁନ୍ ରହିଛି, ନୋଟିଫାଇ ସୁନ୍ ରହିଛି, ତ ଯେତେବେଳେ ବି ଆପଣମାନଙ୍କର ଆପ୍ଲାଇ ଡେଟ୍ ଷ୍ଟାର୍ଟ ହେବ, ଆପଣମାନଙ୍କୁ ଯେତେବେଳେ ବି ଆସିବ ନୋଟିଫିକେସନ୍ଟି OSSSC ତରଫରୁ, ଯାଇକି GDPO ଆପଣମାନଙ୍କର ରହୁଛି ପୋଷ୍ଟ ଭ୍ୟାକେନ୍ସି, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ବା PEO ଆପଣଙ୍କର ରହୁଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ। ତ ଯେତେବେଳେ ବି ଆପଣଙ୍କର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଯିବ, ଆପଣମାନଙ୍କୁ ନିହାତି ଆପ୍ଲାଏର ଫୁଲ୍ ପ୍ରୋସେସଟି ଜଣେଇବି। ବର୍ତ୍ତମାନ ଏବେ ଆପଣଙ୍କ ସର୍ଟ ନୋଟିଫିକେସନ୍ ରହିଛି ଯେ ଆପଣମାନଙ୍କର କିପରି ପ୍ରିପେୟାର ହେବେ GDPO post ପାଇଁ, ଆପଣଙ୍କୁ ସେ ବିଷୟରେ କିଛି ଇନଫର୍ମେସନ୍ ଜଣାଇଦେଲି। ଯଦି ଆପଣମାନେ ଚାହୁଁଛନ୍ତି ଚେକ୍ କରିବା ପାଇଁ, ଆପଣଙ୍କୁ PDF ମଧ୍ୟ ଦେଇଦେଇଛି। 2023ର ଫାଇନାଲ୍ ଯାହାକି ନୋଟିଫିକେସନ୍ PDF ଆପଣଙ୍କର ରିଲିଜ୍ ହୋଇଥିଲା, ତ ଆପଣମାନେ ତାକୁ ଦେଖିକି ପ୍ରିପେୟାର ମଧ୍ୟ ହୋଇପାରିବେ। PDFଟିକୁ ଡାଉନଲୋଡ଼ କରିନେବେ। ଏଇଟା ଆପଣମାନେ କ୍ଲିକ୍ କରିବେ, PDFଟି ଡାଉନଲୋଡ଼ କରିକି ଚେକ୍ କରିପାରିବେ। ଯଦି କିଛି ବି ଡାଉଟ୍ ରହୁଛି, ପ୍ରିପେୟାର ହେବା ପାଇଁ ଆପଣଙ୍କୁ କିଛି ଅସୁବିଧା ରହୁଛି, ତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବଂ ଯେଉଁ ପିଲାମାନେ GDPO post ପାଇଁ ପ୍ରିପେୟାର ହେଉଛନ୍ତି, ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏର ପ୍ରୋସେସ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କମେଣ୍ଟ କରନ୍ତୁ କେଉଁ ଜିଲ୍ଲାରୁ ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି। ଯେତେବେଳେ ଆପ୍ଲାଏର ଡେଟ୍ ଷ୍ଟାର୍ଟ ହେଇଯିବ, ଆପଣମାନଙ୍କୁ ନିହାତି ଜଣାଇଦେବି। ଏହା ସହିତ ଅନ୍ୟାନ୍ୟ ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ଜବ୍ର ବା ପ୍ରାଇଭେଟ୍ ଜବ୍ର, କମ୍ପାନୀ ଜବ୍ର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ମୋର ଜବ୍ସର ଲିଙ୍କ୍ ରହିଛି, କ୍ଲିକ୍ ହିୟରରେ କ୍ଲିକ୍ କରିକି ଚେକ୍ କରିପାରିବେ। ଟେଲିଗ୍ରାମ ଏବଂ ଆପଣଙ୍କ ଇନଷ୍ଟାଗ୍ରାମ ପେଜ୍ର ମଧ୍ୟ ଲିଙ୍କ୍ ଦେଇଦେଇଛି, ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିପାରିବେ। ଟେଲିଗ୍ରାମ ଆପଣମାନେ ଜଏନ୍ ହୋଇପାରିବେ, ଲିଙ୍କ୍ ଆପଣମାନେ କ୍ଲିକ୍ କରିକି ଟେଲିଗ୍ରାମରେ ମଧ୍ୟ ଆପଣଙ୍କୁ ଜବ୍ର ଅପଡ଼େଟ୍ ମିଳିଯିବ। ଏହା ସହିତ ଆପଣମାନଙ୍କର ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିବେ ଯଦି ଆପଣମାନଙ୍କୁ ବେଟର୍ ରହିବ, ଯାହାଦ୍ୱାରା ଆପଣଙ୍କର ରିସେଣ୍ଟଲି ଅପଡ଼େଟ୍ ହେଇଥିବା ଜବ୍ର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ପୁଣି ଥରେ ଦେଖା ହେବ ଗୋଟିଏ ନ୍ୟୁ ଜବ୍ର ଅପଡ଼େଟ୍କୁ ନେଇ ଗୋଟିଏ ନୂଆ ଭିଡ଼ିଓରେ। ଭିଡ଼ିଓଟିକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନଙ୍କ ରିଲେଟିଭ୍ସ, ଫ୍ରେଣ୍ଡସ୍, ଆପଣମାନେ ସମସ୍ତଙ୍କୁ ସେୟାର କରିବା ଦ୍ୱାରା GDP poster complete information ସେମାନେ ମଧ୍ୟ ଜାଣିପାରିବେ, ପ୍ରିପେୟାର ମଧ୍ୟ ହୋଇପାରିବେ। ତ ଯଦି ଆପଣମାନେ କିଛି ବି ଡାଉଟ୍ ରଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏଇଭଳି ଲେଟେଷ୍ଟ ଜବ୍ର ନୋଟିଫିକେସନ୍ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହୁଛି ଫ୍ରେଣ୍ଡସ୍, thank you friends, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ଗୋଟେ ନ୍ୟୁ ଜବ୍ର ଅପଡ଼େଟ୍କୁ ନେଇ ଗୋଟିଏ ନୂଆ ଭିଡ଼ିଓରେ। Thank you friends, Jay Jagannath.